ଗୋଟିଏ ଘଟଣାର କେମିତି ସୁଦୂର ପ୍ରସାରୀ ପ୍ରଭାବ ରହିଛି, ତାର କିଛି ଚିତ୍ର ଆଉ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ସ୍କୁଲଗୁଡ଼ିକରେ ପ୍ରଭାବିତ ହୋଇଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲ ଆସିବେ ନା ନାହିଁ ସନ୍ଦେହ। ଆଉ ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। ପାଠ ପଢ଼ାରୁ ସମୟ ବାହାର କରି କେଉଁ ଶିକ୍ଷକ ପରିବା କାଟିବାରେ ସହାୟତା କରୁଛନ୍ତି ତ ଆଉ କେଉଁ ଶିକ୍ଷକ ଖାଦ୍ୟ ବାଣ୍ଟିବାରେ ସହଯୋଗ କରୁଛନ୍ତି। ପିଲାଙ୍କ ପାଠପଢ଼ା ଯେମିତି ଅଟକି ନ ଯିବ, ସେଥିପାଇଁ ପିଲାଙ୍କୁ ପାଳି କରି ପାଠ ବି ପଢ଼ାଉଛନ୍ତି। ଏଭଳି କିଛି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲାରୁ। କେବଳ ବାଲେଶ୍ୱର କାହିଁକି, ଏକାଧିକ ଜିଲ୍ଲାରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ କମିଟିରେ ଏହି ସମସ୍ୟା ଜଣାଇବା ପରେ କମିଟିର ସଦସ୍ୟମାନେ ସହଯୋଗ କରୁଛନ୍ତି। ଘର କାମ ଛାଡ଼ି ଆସି ଗାଁ ଲୋକ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ହଟିବା ପରେ ହିଁ ସମସ୍ୟାର ସମାଧାନ ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ପାଚିକା ସହାୟିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ଥଇଥାନ, ଅବସରକାଳୀନ ବୟସ ସୀମାକୁ 65 ବର୍ଷ ବୃଦ୍ଧି, 10 ମାସ ବଦଳରେ 12 ମାସ ଦରମା, ଅବସର ପରେ 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ।
ଆମକୁ ଡିଓ ସାର୍ଙ୍କର ଚିଠି ହେଇଥିଲା ଯେ ପାଚକ ପାଚିକା ସେମାନେ ସବୁ ରହିବେ ଷ୍ଟ୍ରାଇକ୍ରେ। ତେଣୁ ଆମେ କ'ଣ କଲୁ ନା, ଏଇ ସ୍କୁଲଟା ଦୁଇଟା ବସ୍ତିକୁ ନେଇକି, ବସ୍ତି ଏରିଆର ପିଲାମାନେ ଆସି ପାଠ ପଢ଼ନ୍ତି। ତେଣୁ ଆମେ SMC କମିଟିରେ ଏକଥା ଜଣେଇଥିଲୁ। ସେମାନେ କହିଲେ, ହଁ, ଆମେ ହେଲ୍ପ କରିବୁ, ଆପଣ ରୋଷେଇ କରନ୍ତୁ। ତେଣୁ ସେମାନେ ହେଲ୍ପ କରୁଛନ୍ତି, ଆମେ ଟିକେ ବି ଦେଖାଶୁଣା କରୁଛେ, କରିକି କରୁଛେ, ପିଲା ଖାଉଛନ୍ତି। ଆଉ ହଁ, ଅସୁବିଧା ତ ନିଶ୍ଚିତ ହେଉଛି। ସେମାନେ ଯେମିତି ଚାରିଜଣ ପାଚିକା ଥିଲେ କାମ କରୁଥିଲେ, ତାଙ୍କ ବଦଳରେ ଆମକୁ ଟିକେ ହଇରାଣ ହେବା ପାଇଁ ହେଉଛି। ଇଆଡ଼େ ସ୍କୁଲର ପିଲାଙ୍କୁ ପାଠ ପଢ଼ାଇବା, ତା ସାଙ୍ଗରେ ଖାଦ୍ୟ ହେଲା କି ନାହିଁ, ସେମାନେ ନୂଆ କରୁଛନ୍ତି ନା, ତେଣୁ ଆମକୁ ଦେଖିବା ପାଇଁ ହେବ।
ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୁମନା, ଯାହା ଆମେ ଚିତ୍ର ଦେଖୁଛୁ ବାଲେଶ୍ୱରରୁ ଆସିଛି ଯେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ା ମଝିରେ ସମୟ କାଢ଼ିକି କିଏ ପରିବା କାଟି ଦେଉଛି, କିଏ ରୋଷେଇ କରୁଛି, ତ ଏଭଳି ଗୋଟିଏ ଚିତ୍ର ଆସିଛି। ତ ବାଲେଶ୍ୱର ଆଉ କେଉଁ କେଉଁ ସ୍ଥାନରେ ଏମିତି ଚିତ୍ର ଦେଖିବାକୁ ମିଳୁଛି ଆଉ ଶିକ୍ଷକମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି, ପାଠ ପଢ଼ାଇବେ ନା ରୋଷେଇ କରିବେ?
ନିହାତି ଭାବରେ ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ପାଚକ ପାଚିକା ମାନେ ବର୍ତ୍ତମାନ ଧାରଣାରେ ଅଛନ୍ତି, ତ ଗତକାଲି ଆହୁରି ଅଧିକ ହଇରାଣ ହରକତ ହେଇଥିଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, କାରଣ ପିଲାଙ୍କର ମଧ୍ୟାହ୍ନ ଭୋଜନ ବନ୍ଦ ହେଇପାରିବ ନାହିଁ। ତେଣୁ ପାଚକ ପାଚିକା ମାନେ ଯେହେତୁ ସ୍କୁଲ ଆସି ବନ୍ଦ କରିଛନ୍ତି, ରୋଷେଇ କେମିତି ହବ ଏ ନେଇ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି ପରିବର୍ତ୍ତେ ଯୋଉ ସ୍କୁଲରେ ଅଛନ୍ତି, ଯୋଉ କମିଟି ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଆସି ସେଥିରେ ରୋଷେଇ କାର୍ଯ୍ୟରେ ଗତକାଲି ଠାରୁ ସାହାଯ୍ୟ କରୁଛନ୍ତି। ଏବଂ କିନ୍ତୁ ହେଲେ ସେମାନେ ଯୋଉ ଆସୁଛନ୍ତି ନିଜର ଘର କାମ ଦେଖିକି ଆସୁଛନ୍ତି, କିନ୍ତୁ ସ୍କୁଲରେ ଯେତେବେଳେ ଶହ ଶହ ପିଲାମାନେ ଖାଇବା ଖାଇବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଉ ଭାବରେ ରୋଷେଇ ହବ, ନିର୍ଦ୍ଦିଷ୍ଟ ସମୟରେ ରୋଷେଇ ହବ, ପରିବା କଟା ହବ ଏବଂ ଠିକ ସମୟରେ ପିଲାମାନେ ଖାଇବେ, ତାକୁ ମଧ୍ୟ ଦେଖିବାକୁ ପଡିବ। ସେଥିପାଇଁ ସ୍କୁଲରେ ଯଦିଓ PTA କମିଟିର ମେମ୍ବର ମାନେ, ସ୍କୁଲ କମିଟିର ମେମ୍ବର ମାନେ ଆସି ଏଥିରେ ସହଯୋଗ କରୁଛନ୍ତି, କିନ୍ତୁ ସେଠି ଧ୍ୟାନ ଦେବାକୁ ପଡୁଛି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, କାରଣ ବ୍ୟବସ୍ଥା ସମ୍ପର୍କରେ ଯେହେତୁ ଏତେ ଏତେ ପିଲାଙ୍କ ରୋଷେଇ ଏକକାଳୀନ କରିବା ଅଭ୍ୟସ୍ତ ନୁହନ୍ତି, ତେଣୁ କେତେ ପରିମାଣ ରୋଷେଇ ହେବ, ପ୍ରତ୍ୟେକ ଦିନ କେତେ ସାମଗ୍ରୀ ରୋଷେଇ ପାଇଁ ବ୍ୟବହାର ହବ ଏବଂ ତାକୁ ଯୋଉଭଳି ଭାବରେ ତାଙ୍କର ଯୋଉ ସିଷ୍ଟମ ରହିଛି ପ୍ରତ୍ୟେକ ଦିନ ରୋଷେଇ ପାଇଁ ସାମଗ୍ରୀ, ତାକୁ ରୋଷେଇ ଘରେ ଫଟୋ ଏସବୁ ଅପଲୋଡ କରିବାକୁ ପଡିବ।
ନିହାତି ଜଣେ ଡେଲି ଡେଲି ରୋଷେଇ କରୁଥିବ, ଗୋଟେ ଫର୍ମାଟ ସହିତ ସେମାନେ ପରିଚିତ ଥିବେ, ଏତିକି ପିଲାଙ୍କ ପାଇଁ ଏତିକି ଚାଉଳ ଏଭଳି ଭାବରେ ରୋଷେଇ କରାଯିବ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ ସେଇଟା ନୁହଁ। ଆଉ ଯେତେବେଳେ ସେମାନେ ଏଭଳି ଗୋଟିଏ ସମସ୍ୟାର ସାମ୍ନା କରୁଛନ୍ତି ତ ବାସ୍ତବରେ କେତେ ଅସୁବିଧା ହେଉଛି, କାରଣ ଯାହା ସୂଚନା ମଧ୍ୟ ରହିଛି ଗାଁ ଲୋକ ବି କିଛି ଆସି ସାହାଯ୍ୟ କରୁଛନ୍ତି।
ନିହାତି ଭାବରେ ଆଜି ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ପିଲାଙ୍କର ପାଠ ପଢେଇବା ଏକ ଗୁରୁତ୍ୱପୂର୍ଣ୍ଣ କାମ, ତା ଭିତରେ ମଧ୍ୟ ପିଲାଙ୍କୁ ଖାଇବାକୁ ଦେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କ ମୁଣ୍ଡ ଉପରେ ଯାହାକି ରହିଛି। ତେଣୁ ଯେତେବେଳେ ସ୍କୁଲରେ ପାଖାପାଖି 200ରୁ 250 ପିଲାମାନେ, ଯୋଉ ସ୍କୁଲରେ ଅଧିକ ସଂଖ୍ୟାରେ ପିଲାମାନେ ଯୋଉ ଖାଇବେ, ସେଠାରେ ପାଠ ପଢିବା ପିଲାଙ୍କର ଗହଳି ରହୁଛି, ତେଣୁ ସେଇ ଭିତରେ ପିଲାଙ୍କୁ ନଜର ଦେବା, ତାଙ୍କ ପାଠ ପଢା ସହିତ ରୋଷେଇ ପାଖରେ ଧ୍ୟାନ ଦେବାକୁ ପଡୁଛି। ଏବଂ ଯୋଉ କମିଟିର ମେମ୍ବର୍ସ ମାନେ ଯଦିଓ ଆସି ସହଯୋଗ କରୁଛନ୍ତି, ଗ୍ରାମବାସୀ ମାନେ ଆସି ସହଯୋଗ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେଠାରେ ଉପସ୍ଥିତ ରହିବାକୁ ପଡୁଛି। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ପରିବା କାଟିବାକୁ ପଡୁଛି, ଦରକାର ପଡ଼ିଲେ ତାଙ୍କୁ ଖଡ଼ିକା ମଧ୍ୟ ଧରିବାକୁ ପଡୁଛି, କାରଣ କେହି ଏତେ ପିଲାଙ୍କ ଭାବରେ
ନିହାତି ଆମେ ସୁମନା ଦେଖୁଛୁ ଯେ ପାଚିକା ସଂଘ ମଧ୍ୟ ଯେଉଁଭଳି ଭାବରେ ଧାରଣାରେ ବସିଛନ୍ତି ଏବଂ କେମିତି ଗୋଟେ ରାତିରେ ସେମାନେ କେମିତି ସେଇ ରାଜରାସ୍ତାରେ ଶୋଉଛନ୍ତି, ଗୋଟେ ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଏଠି ନିଜର ହକ୍ ପାଇଁ ସେମାନେ ଏଭଳି ଭାବରେ ଲଢୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ସ୍କୁଲର ଚିତ୍ର ଆମେ ମଧ୍ୟ ଦେଖାଉଛୁ ଯେ ବାସ୍ତବରେ ଯଦି ପାଚିକା ସଂଘ ଏଠି ଆନ୍ଦୋଳନ କରୁଛନ୍ତି, ସ୍କୁଲର ଚିତ୍ର କ'ଣ ରହିଥିବ। ତ ସ୍କୁଲର ବାଲେଶ୍ୱରରୁ ଆସିଛି ଚିତ୍ର, ଆପଣ ଦେଖନ୍ତୁ। ଶିକ୍ଷକମାନେ ପାଠ ବି ପଢ଼ାଉଛନ୍ତି, ତା ମଝିରେ ସମୟ କାଢ଼ିକି କିଏ ପରିବା କାଟୁଛି, ତ ଜଣେ ସାର୍ ଯେମିତି ଚାଉଳ ପକାଉଥିଲେ ଆପଣ ଦେଖୁଥିଲେ। ତ ଏଇଭଳି ଭାବରେ ପରସ୍ପରକୁ ସାହାଯ୍ୟ ସହଯୋଗ କରିକି ପାଠ ବି ପଢ଼ାଉଛନ୍ତି, ରୋଷେଇ ବି କରୁଛନ୍ତି, ଅନେକ ସମସ୍ୟାର ସାମ୍ନା କରୁଛନ୍ତି, କିନ୍ତୁ ପିଲାଙ୍କ ପାଇଁ ଖାଦ୍ୟ ତ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦୁଇଟା ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ, ଗୋଟିଏ ପଟେ ପାଚିକା ସଂଘର ଧାରଣା, ଆଉ ଗୋଟିଏ ପଟେ ଶିକ୍ଷକ କେମିତି ପାଠ ବି ପଢ଼ାଉଛନ୍ତି ଆଉ ରୋଷେଇ ବି କରୁଛନ୍ତି। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।